କଟକଣାରେ ବିନା ଭକ୍ତରେ ପୁରୀରେ ହେବ ରଥଯାତ୍ରା। ଟିକାର ଦୁଇଟି ଡୋଜ୍ କିମ୍ବା 48 ଘଣ୍ଟା ପୂର୍ବର RT-PCR negative report ଥିବା ସେବାୟତ ହେବେ ସାମିଲ। ପୂର୍ବ ବର୍ଷ ଭଳି ଜାରି କରାଯିବ କର୍ଫ୍ୟୁ। ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ପାଗ ଅନୁକୂଳ ରହିଲେ 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କାଲି ନେଇପାରେ ଲଘୁଚାପର ରୂପ। ଆଜିଠୁ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କରୋନା ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ ରାଜ୍ୟର 6 ଜିଲ୍ଲା। 24 ଘଣ୍ଟାରେ 6000 ନୂଆ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ରେଟ୍ 8.75%। ଏପଟେ ଦେଶରେ ଦିନକରେ କରୋନାରେ ରେକର୍ଡ ମୃତ୍ୟୁ। 24 ଘଣ୍ଟାରେ 6148 ଜଣଙ୍କ ମୃତ୍ୟୁ। ନ୍ୟାୟକୁ ମିଳିଲା ନ୍ୟାୟ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନ୍ୟାୟ ଫିଲ୍ମ ରିଲିଜ୍ ଉପରେ ହୋଇପାରିବନି ରହିତାଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ଜୀବନୀ ଉପରେ ଆଧାରିତ ହୋଇଛି ମୁଭି। ଏବଂ ରଜ ପାଇଁ ଟ୍ୱିନ୍ ସିଟିରେ ରଜ ପାଇଁ କମିଶନ ପୋଲିସର କଟକଣା। ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଲୁଚା ଛପା ଭାବେ ଲୁଗା ଦୋକାନ ଖୋଲିଲେ ସିଲ୍ ହେବ। ଆବଶ୍ୟକ ପଡ଼ିଲେ ଗିରଫ ହେବେ ଦୋକାନୀ।